ସାଙ୍ଗମାନେ, ତାଳଚେରରେ ଏମିତି JCB ଲଗେଇକି ଭାଙ୍ଗିବାର ଦୃଶ୍ୟ ଆମେ କେବେ ଦେଖିନଥିଲୁ, ଏଥର ଦେଖିଲୁ ତାଳଚେରରେ। ଜାଣିବାକୁ ପାଇଲୁ ଯେ ଦୋକାନ ଗୁଡ଼ାକ ରାସ୍ତା ଆଡ଼କୁ ଆସିଯିବାରି ସେଥିପାଇଁ ସରକାର ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି। ହାଏ, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ଆମେ ବାହାରିଲୁ ଏବେ ତାଳଚେରକୁ। ଫ୍ରେଣ୍ଡସ୍, ଗଲା ବାଟରେ ଆମେ ଦେଖିଲୁ ଯେ ପୁଣି ବି ବଗି ଗୁଡ଼ାକ ପଡ଼ିଛି ଟ୍ରେନ୍ ଆକ୍ସିଡେଣ୍ଟ ଦ୍ୱାରା। କିଛି ଆଗକୁ ଯାଇଛୁ, ଦେଖିଲୁ ଯେ ଏତେ ଲୋଡ଼ର କୋଇଲା ନେଉଛନ୍ତି ମଉସା। ଭାଇ, ମାନିବାକୁ ପଡ଼ିବ। ସକାଳର ପହିଲି ଗାଡ଼ିରେ ଯାଉଛି ମୁଁ ସମସ୍ତଙ୍କୁ ଛାଡ଼ିରେ, ଏମିତି ଗୀତ ବଜେଇକି ଆମେ ରାସ୍ତାରେ ଚାଲିଲୁ, କାହିଁକିନା ଏତେ ଧୂଳି ଉଡ଼ୁଥିଲା ଯେ ନି ତାଳଚେର ମାଟିରେ ପକେଇଲେ ପୁରା ଗୋଡ଼ ଏମିତି ଧୂଳି ହେବ। ତାପରେ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବଲର ଛକ ପାଖାପାଖି। ତାପରେ ଏଇନେ ବାହାରିବୁ ସରାଙ୍ଗେ IGITକୁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଜଟିଆ ବ୍ରିଜ୍। ଏମିତି ଦୃଶ୍ୟ ସକାଳୁ ସକାଳୁ ଦେଖାଯାଉଛି କି ବହୁତ ଭଲ ଲାଗୁଛି। ଟ୍ରକ୍ ଟିକେ କମ୍ ହେଇଛି, ନହେଲେ ଅଧିକ ହେଲେ ଧୂଳି ଉଡ଼େଇନା ପଳେଇଯିବେ।
IGITର ଆମେ କଲେଜ ଭିତରକୁ ସିନା ପଶିଗଲୁ, ହେଲେ କେଉଁ ପଟେ ଆସିବୁ ସେଇଟା ହିଁ ଜାଣିପାରୁନୁ।
ଏଇଟା ହେଲା ଆମ ଡିପାର୍ଟମେଣ୍ଟ ଏପଟ। ଆମେ ଯିବା ବାଁ ପଟେ ଯିବା।
ପିଲାମାନେ ବାହାରିଲେ କ୍ଲାସ୍ କରିବା ପାଇଁ।
ସେଠାରୁ ଆସିଲା ପରେ ଆମେ ଦେଖିଲୁ ଯେ ବ୍ରିଜ୍ ସାଇଡ଼୍ ରହିଲୁ ଟିକେ। ତାପରେ ଦେଖିଲୁ ଯେ ଇଏ ହେଉଛି ପିକନିକ୍ ପ୍ଲେସ୍, ଗଛ ଗୁଛ ରହିଛି ଆଉ ସିଧା ରାସ୍ତାରେ ଗୋଟେ ରାସ୍ତା ରହିଛି ଯାହାକି ନଦୀ ମଝିକୁ ଯିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତାଳଚେର, ଯାହାକି ବହୁତ ଲୋକ ଅଛନ୍ତି ମଧ୍ୟ। ତାପରେ କାଉଣ୍ଟରରେ ବସିକି ଗୋଟେ ଟିକେଟ୍ ଆଣିବାକୁ ପଡ଼ିବ ଆମକୁ। ତାପରେ ମେଡ଼ିକାଲର ସାମ୍ନାରେ ଆସିକି ଆମେ ଛିଡ଼ା ହେଇଗଲୁ ଲାଇନ୍ରେ। ଲାଇନ୍ ଲାଗି ସାରିଲା ପରେ ଆମେ ତାପରେ ଏଣ୍ଟ୍ରି କରିବୁ ଡକ୍ଟରଙ୍କ ପାଖ। ସେଠାରୁ ବାହାରି ପଡ଼ିଲୁ ଆମେ ବରା ଖାଇବା ପାଇଁ, ଯାହାକି ତାଳଚେର ବସଷ୍ଟାଣ୍ଡକୁ। ଧୀରେ ଧୀରେ ଗଲାବେଳକୁ ଦେଖିଲୁ ଯେ ଏପଟେ ଅଛି ଜେଲ୍ ଗୋଟେ ରହିଛି, ସେ କହୁଛି।
ବରା ଖାଲି ସାଧା।
ତାଳଚେର ଏରିଆ ଲୋକବାସୀ ସବୁ ହନ୍ତସନ୍ତ ହେଇଯାଉଛନ୍ତି, କାହିଁକିନା JCB ଲଗେଇ ପୋଲିସ ସବୁ ଭାଙ୍ଗୁଛି। ସବୁ ଯେଉଁମାନେ ଦୋକାନ ଗୁଡ଼ାକ ଆଗକୁ ଆଣିଛନ୍ତି, ସେମାନଙ୍କ ଘର ଗୁଡ଼ାକ ଭାଙ୍ଗୁଛନ୍ତି ପ୍ରଥମେ।
ହେଲା ବନାଲା। ଏଇଟା ଫେମସ୍ ଦହିବରା, ଏଇଟା ଭଲ। ଏଇ ଦହିବରା କ'ଣ ପାଇଁ ଏରା ଦେଖନ୍ତୁ, ସମସ୍ତେ ତାଙ୍କ ବୁଡ଼ ଫୁଡ଼। କାଠ କପଡ଼ା ଦେଖିଲୁ ଟିକେ।
ହୁଁ।
କାଠ କପଡ଼ା ଦେଖିଲୁ।
କ'ଣ?
ଫ୍ରେଣ୍ଡସ୍, ଆମେ ଆସିଗଲୁ ହୋଟେଲ ଖାଇବା ପାଇଁ। ଖାଇବାକୁ ଟିକେ ଅପେକ୍ଷା କଲୁ ଆର୍ ଅପେକ୍ଷା କଲା ପରେ ଫାଇନାଲି ଆସିଗଲା ଆମ ଖାଇବା। ତାପରେ ଖାଇଲୁ ଯେ ଏତେ ଖାସ୍ ଲାଗିଲାନି। 70 ଟଙ୍କା ନେଉଥିଲେ, ହେଲେ ଏତେ ଖାସ୍ ଲାଗିଲାନି ଖାଇବା।
କ'ଣ ପାଇଁ?
ପାଇପ୍ କହିବି, ଚାଲ ଦେଖ।
ପାଣି ପିଇବା ପାଇବି?
ନା, ଏ ବାଥରୁମ୍।
ମୁଁ ତ ବାଥରୁମ୍ ନେଇ ପାଇପ୍ ପାଇବ କି କ'ଣ?
ହଁ।
ସବୁ ଭାଙ୍ଗିଦେବି।